ଯିବ। ହଁ, ଚାଲୁ ଚାଲୁ, ହଁ, ଚାଲୁ ଚାଲୁ, ଡ୍ୟାନ୍ସ ଡ୍ୟାନ୍ସ।
Bye bye.
Mummy କହିଲେ ମୋର ଫ୍ରାଏ ରାଇସ୍ ଖାଇବାକୁ ଇଚ୍ଛା ହେଉଛି। କେଉଁ ଦିନଟା। ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ସୋ ଆଜି ହେଉଛି ବଜାର। ଆଜି ସ୍ୱାମୀ ଦୁଇ ଜଣ ଯାକ ଆସିକି ପହଞ୍ଚିଲେ ଘରେ। କେମିତି କ'ଣ ହେଉଛି, କେମିତି ନାଇଟ୍ରୁ ଯାଇକି ମର୍ଣ୍ଣିଂରେ। ତ ଚାଲନ୍ତୁ। ଫ୍ରାଏ ରାଇସ୍ ରେଡି। ମମି କହିଲେ ମୋତେ ଆଜି ଫ୍ରାଏ ରାଇସ୍ ଇଚ୍ଛା ହେଉଛି, ତ କିଣିକି ଆଣିକି ହିଁ ବନେଇଦେଲି। ପିଆଜ ରସୁଣ ତ ଖାଉନୁ, ଆସିଲେ ଯାଇ ଖାଇବୁ। ବର୍ତ୍ତମାନ ମମି କହିଲେ ମୋର ଫ୍ରାଏ ରାଇସ୍ ଖାଇବାକୁ ଇଚ୍ଛା ହେଉଛି। କେଉଁ ଦିନଠୁ 2-3 ମାସ ହେଲାଣି ଖିଆ ହେଇନି ତ ବାହାର ଜିନିଷ। ଖାଇଦିଅ, ଟେଷ୍ଟି କେମିତି ହେଇଛି? ଗାଜର ଦିଅନି, ହେଟା କୁଣ୍ଡେଇ ହେଉଛି। ହଁ, ଗାଜର ପଡ଼ିଛି। କେମିତି ହେଇଛି? ମା, କେମିତି ହେଇଛି ଟେଷ୍ଟ? ଖୁଡ଼ି, ଏଇଠି ନା ଟମାଟୋ ଖାଇବ? କେମିତି ଅଛି ବୁଢ଼ୀ? ବୁଢ଼ୀ, କେମିତି ହେଇଛି? କେମିତି ହେଇଛି ମା? କେମିତି ହେଇଛି? କିଛି କହୁନି ସେ। ଓହୋ, କଣ ହେଲା? ବାଜିଗଲା। ବାଇ ବାଇ। ଧୀରେ ଚାଲେ, କାଖେଇବୁ କ'ଣ? ମାମା ବାଇ କରୁଛନ୍ତି। ଏଇ ଚલો ଚલો।
ସିଂହ। ଏଟା ଗଲା ଏଲ୍ ରେ I. ଏଟା କ'ଣ? ଏଟା ଏମ୍ ରେ। ଏମ୍ ରେ କ'ଣ ଅଛି? ହଁ।
ଯା। ତ ଦେଖିପାରିବେ, ସେ ଜିରା ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇଦେଲି। ଅଛି ଯା। ଅଟା ଚକଡ଼ିବାକୁ ରଖିଦେଇଛି। ତ ହେଇଗଲା ତରକାରୀ କେମିତି କ'ଣ ଅଛି ତ ଜଣା ନାହିଁ ମୋତେ। ଚାଲ। ବାବା, ତରକାରୀ ଠିକ୍ ଅଛି?
ଚୁମି ଖା ବୋଲକି ଢୋକି।
ଏଇ ଗଜାରେ ପକେଇ ଦେଇଛି। ଏତିକି ଥିଲା। ଶାଗ ଡାଲି ହେବ। ତରକାରୀ ତ ହେଇ ଆସିଲାଣି। ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ତରକାରୀ ହେଇଗଲାଣି। ଶାଗ ମିଶିଗଲା। ତ ଡାଲି ଫୁଟିଗଲା। ବାଇଗଣ, ବଡ଼ ବାଇଗଣ, ବାଇଗଣଟା ଇଏ ହେଇଗଲାଣି। ଏତେ ଦିନ ହେଲାଣି ଆସିକି ମାସେ ପରେ ଆଉ ଭିତରଟା କଳା ହେଇଗଲାଣି। ଆରେ ପେଚିମା, I ସବୁ ସୁଇଟର। ହାଇ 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 କର, ହାଇ ହାଇ ହାଇ। चलो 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 चलो। ବାଇ। ତମେ ଚାଲ। ହେଇ ଇଆଡ଼େ, ହେଇ ପେଚିମା, ଇଆଡ଼େ। ହେଇ ବାଇ ବାଇ କାନା। ସୋ ଏବେ ଅଲରେଡ଼ି ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ଆସିଲି, କାହିଁକିନା ଶୀତ ବହୁତ ଜୋର ହେଉଛି। ତ ଶୀତ ଯୋଗୁରୁ ସମସ୍ତେ ଆଜି ସ୍ୱେଟର ପିନ୍ଧିକି ଗଲେ। ତ କାନା ବାବା, କଣ୍ଢେଇ ମା, ପେଚି ମା, ତାଙ୍କ ପାଇଁ ସବୁ ଫୁଲ ହରା ହେଲା, ତ ନେଇକି ଗଲେ ସ୍କୁଲକୁ। ଏବେ ଜଷ୍ଟ ମୁଁ ସ୍କୁଲରୁ ତାଙ୍କୁ ଛାଡ଼ିକି ଆସିଲି। ତ ଏବେ ଘରେ ଆସିକି ପହଞ୍ଚିଲିଣି। ଚାଲନ୍ତୁ, ନାସ୍ତା ପାଇଁ କ'ଣ ହେଉଛି, ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେଉଛି ସ୍ୱାମୀମାନଙ୍କ ପାଇଁ, ତ ଲେଟ୍ ନ କରିକି ଦେଖିବା ଆଗକୁ। ତାପରେ ଯିବା ମଝିରେ ପୁଣି ନାସ୍ତା କରିସାରିକି ଯିବା ପିଲାଙ୍କୁ ସ୍କୁଲରୁ ଆଣିବା ପାଇଁ। ଆଜି ଦିନଟା ମୋତେ ଟିକେ ଯିବା ଆସିବା କରିବାକୁ ପଡ଼ିବ, କାହିଁକିନା କାଲିଠୁ ସ୍ୱାମୀ ଆସିଯିବେ, ଯେଉଁଟାକି ସେ ଦୁଇ ଜଣ ଯାକ ସକାଳେ ଯାଇକି ଛାଡ଼ିବେ, ପୁଣି ଦ୍ୱିପହରକୁ ଆଣିକି ଆସିବେ। ତ ଚାଲନ୍ତୁ, ଲେଟ୍ ଦେଖିବା। କୁଆଡ଼େ ଯିବ? କୁଆଡ଼େ ଯିବ ବୁଲିବାକୁ? ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ। ହଁ, ଚାଲୁ ଚାଲୁ, ହଁ।
ବେଙ୍ଗୁଲି ଡ୍ୟାନ୍ସ ଟିକେ ହାତ।
ହଁ, ଚାଲୁ ଚାଲୁ ଚାଲୁ, ହଁ। ହଁ, ଚାଲୁ ଚାଲୁ ଚାଲୁ। ଏଇ କବାଟ ଟିକେ ଆଉଜି ଦେବୁ, ଲାଇଟ୍ ପଡ଼ୁଛି। ହଁ, ଚାଲୁ ଚାଲୁ, ହଁ, ଚାଲୁ ଚାଲୁ, ଡ୍ୟାନ୍ସ ଡ୍ୟାନ୍ସ।
Bye bye.
ହଁ, ଚାଲୁ। ହୁଁ ହୁଁ।
अबे ओ दिवाली की फुलझड़ी।
ହୁଁ, ଚାଲୁ। ହୁଁ ହୁଁ। ନେଇଛି ଅଟା, ଚିନି, ଗୋଳେଇଦେବା, ପିଠା ବସେଇବା।
ହେଇଗଲା। ମୁଁ ଗୋଟାଏ ପିଠା କରିଛି। ସିଝିଗଲାଣି, ଆଉ ଟିକେ ମଝିଟା କଞ୍ଚା ଅଛି, ଏଇଟା ସିଝିବ ଆଉ କେକ୍ ଟାଇପ୍ର ହେବ। ଆଉ ମମି, କେମିତି ହେଇଛି କେକ୍?
ବାପ ବାହାଘର କେକ୍।
ଅଟା କେକ୍। ଝିଅ, ଟେଷ୍ଟି ହେଇଛି କେକ୍? କେକ୍ ପିଙ୍କି, ଆ କେକ୍ ଖାଇବା। ହଁ, କୁନି ଖାଇଦଉଛି।
ଗୁଞ୍ଜି, ଅଜା ଏଙ୍ଗେଜମେଣ୍ଟ କିଛି କେକ୍ କଟା ହେଇଛି।
କଣ ଅଜା ଏନଗେଜମେଣ୍ଟ କଣ ଏବେ ହଉଛି?
ତେଲୁଗୁ ଦେଶରେ 60 ବର୍ଷ ଆଉଥରେ ବାହାରୁନାହାନ୍ତି।
ଯୋଉ ରି ମ୍ୟାରେଜ, ରି ମ୍ୟାରେଜ। ଆଉ ଟିକେ, ଆଉ ଟିକେ।
ଟିକେ ଗେଲ କରିଦବ ଝିଅକୁ କୁଣ୍ଡେଇକି।
ହୁଁ, ନାନା ଗେଲ କର, ନାନା ଗେଲ କରେ।
ଟିକେ ଗେଲ କରିଦବ।
ଗେଲ କରିଦଉ ଟିକେ, ଝିଅକୁ ଗେଲ କରିଦଉ, ଆମ ଝିଅକୁ ଟିକେ ଗେଲ କରିଦଉନୁ। ଗେଲ, ଗେଲ, ନାନା ଗେଲ କରେ। ଏବେ ଚାଲିଲି ପିଲାଙ୍କୁ ଆଣିବା ପାଇଁ। ତା ପିଲାଙ୍କୁ ଆଗ ନେଇ ଆସିବା ସ୍କୁଲରୁ, ତାପରେ ସ୍ୱାମୀମାନେ ଆସି ଆସିଯିବେ। ତ ଚାଲନ୍ତୁ, ପିଲାମାନଙ୍କୁ ଯାଇକି ନେଇ ଆସିବା ଆଗ ସ୍କୁଲରୁ। ପାଇଁ ଏଠି ଟିକେ ଦୋକାନରୁ ମାଜା ଚାରିଟା ନେଇଯିବା। ଅଛି, କ'ଣ ଅଛି, କ'ଣ ଅଛି ଡିକିରେ? ଡିକି ପକେଇବନି, ଡିକି ଧରିବନି, ମୁଣ୍ଡରେ ବାଜିବ, କାହ୍ନା ଯେମିତି ବାଜିଥିଲା। ଆଗ ଧର ଡିକି, କ'ଣ ଅଛି? ଡିକି ଧର ଆଗ, ଆଗ ଡିକି ଧର, ଡିକି ଧର, ଡିକି ଟେକିକି। ଚଲ, ଇଆଡ଼େ ଉଠ, ଛାଡ଼, ଥାଉ। ହଁ, ହଉ, ହେଇ ହେଇ, ଆୟା ମା ଦଉଛନ୍ତି। ହଁ, ଗରମ ହେଉଛି। ହଁ, ହଉ, ଏମିତି ଯୋଉ ଇଏ କରିବୁନି ଦୁଷ୍ଟ। ହୁଁ। ମାନଙ୍କର ଏଠି ତାଙ୍କର ଖ୍ରୀଷ୍ଟମାସ ପାଇଁ, ବଡ଼ ଦିନ ପାଇଁ, ଏଠି ଡିସେମ୍ବର 25ରେ ବଡ଼ ଦିନ, ତ ସେଥିପାଇଁ ତାଙ୍କର ଆଗୁଆ ସେଲିବ୍ରେସନ୍ ହେଇଯାଉଛି। ତ ଦେଖିପାରିବେ ଏଠି କେତେ ବଢ଼ିଆରେ ତାଙ୍କର ସଜାସଜି ହେଇଛି ଏକ୍ସମାସ୍ ଟ୍ରି, ତା ସାଙ୍ଗକୁ ସାଣ୍ଟାମାନଙ୍କ ପାଇଁ ଡିଜାଇନ୍ କରିକି ଭଲ ଘର କରିଛନ୍ତି। ତ ଦେଖିପାରିବେ ତା ଭିତରେ ବି କେତେ ଗୁଡ଼ିଏ ସବୁ ରଖିଛନ୍ତି। ତ ଆସ୍ତେ ଆସ୍ତେ ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି। ଏଠି କାହ୍ନା, ପିଚି, କଣ୍ଢେଇ ତିନି ଜଣ ଯାକ ଖେଳୁଛନ୍ତି ଖୁସିରେ ଟିକେ। ସବୁ ଜିନିଷରେ କଣ୍ଢେଇ ଟିକେ ଦୁଷ୍ଟ ଜାଣିଛନ୍ତି ଭଲ ଭାବରେ। କଣ୍ଢେଇ ଟିକେ ସବୁଥିରେ ହାତ ମାରିଦେଉଛି। କାହ୍ନା ଦେଖନ୍ତୁ, ଗଛରୁ ଗୋଟେ ଗୋଟେ ଗିଫ୍ଟ ନେଇ ଆସୁଛି। ଏଠି ଦେଖିପାରିବେ, ମୁଁ ତ ତାଙ୍କୁ ନେଇ ଆସିଲି, ନେଇକି ତାଙ୍କର କିଛି ଫଟୋ ସୁଟ୍ ପାଇଁ ଗଲି, ତା ଫଟୋ କିଛି ଉଠେଇଦେଲି, ତାପରେ ଘରକୁ ନେଇକି ତାଙ୍କୁ ପଳେଇ ଆସୁଛି। ତୁ ସିଧା, ତୁ ସିଧା ଠିଆ। ସ୍ୱାମୀ ଦୁଇ ଜଣ ଯାକ ଆସିକି ଏରୁଗୁଡ଼ି ନେଇକି ଯାଇଥିଲେ, ତ ଘରକୁ ଆସିଲେ। ଆଜି ତାଙ୍କୁ ବନ୍ଦା ହେଇକି ଘରକୁ ନେଇ ଆସିବା। ସେ ଯାଇଥିଲେ ଏରୁଗୁଡ଼ି ନେଇକି, ତ ଆଜି ଫେରୁଛନ୍ତି ଘରକୁ। ତ ହଳଦୀ ପାଣି ତାଙ୍କ ଗୋଡ଼ରେ ଢଳା ହେବ, ତାଙ୍କୁ ମମି ବନ୍ଦଉଛନ୍ତି। ଏଠି ତା ନଡ଼ିଆ, ଦୀପ, ଧୂପକାଠି, ତା ସାଙ୍ଗକୁ ଫୁଲ, ହଳଦୀ, ଚନ୍ଦନ ସବୁ ଥୁଆ ହେଇଛି। ତ ତାଙ୍କୁ ନିମନ୍ତ୍ରଣ କରିକି ଘରକୁ ଅଣାଯିବ। ତ ଚାଲନ୍ତୁ ଦେଖିବା। ଆସନ୍ତୁ, ଆସନ୍ତୁ। ଆଲୋ, ଏଇ ଗୁଞ୍ଜି ଗୁରା ବି ପଳେଇ ବାହାରକୁ ପଳେଇଛନ୍ତି। କୋ ପାଟି ଭଡ଼ାକୁ ଦେଇଛ? ତୁ ପକଉନୁ। ଦେଖିଲେ ତ ଫାଷ୍ଟ ଲାଷ୍ଟ ଯାଏଁ ସବୁ ଅପଡେଟ୍ ମୁଁ ଦେଇଛି। ତ କାଲି ସନ୍ଧ୍ୟାର, ଦିହିପହରର ସନ୍ଧ୍ୟାର, ତା ସାଙ୍ଗକୁ ସକାଳରୁ ପୁରା ଫୁଲ୍ ଅପଡେଟ୍, ସ୍ୱାମୀମାନେ ଆସିଲା ପର୍ଯ୍ୟନ୍ତ ଆପଣମାନେ ସବୁ ଡିଟେଲ୍ସ ପାଇପାରିଥିବେ। ତ ସ୍ୱାମୀମାନେ ଆସିକି ଘରେ ପହଞ୍ଚି ଗଲେଣି।
ସୋ ତାଙ୍କ ପାଇଁ ସବୁ ବହୁତ ପ୍ରକାର ଆଇଟମ୍ ବନା ହେଇଛି, ଯେଉଁଟାକି ମୁଁ ସେଇଟା ମୋ ବ୍ଲଗ୍ରେ ଦେଖିପାରିବିନି, ଏଇଟା ସ୍ୱାମୀଙ୍କ ବ୍ଲଗ୍ରେ ଦେଖିପାରିବେ ନା ନାନୀ ବ୍ଲଗ୍ରେ ଦେଖିପାରିବେ। ତ ମୁଁ ଭାବିଥିଲି ଯେ ଆଜିର ଅପଡ଼େଟ୍ ଦେବି ବୋଲି, କିନ୍ତୁ ଭିଡ଼ିଓ ମୋ ପାଖରେ ବହୁତ ଗୁଡ଼ିଏ ଥିଲା, ତ ସେଇ ଅପଡ଼େଟ୍ ମୁଁ ସବୁ ଆପଣମାନଙ୍କୁ ଜଣେଇଦେଲି। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ରହୁ ସବୁବେଳେ ଆମ ଉପରେ। ତ ତା ସାଙ୍ଗରେ ଟ୍ୱିନ୍ସ ମାନଙ୍କର ବହୁତ ସାରା କ୍ୟୁଟ୍ କ୍ୟୁଟ୍ କଥା, ତା ସାଙ୍ଗକୁ ତାଙ୍କର ଡ୍ୟାନ୍ସ, ତାଙ୍କର ବହୁତ ସାରା ମସ୍ତି ମଜାକ ସବୁ ଅଛି ଏ ଭିତରେ। ତ ଆପଣମାନେ ସ୍କିପ୍ ନ କରିକି ସବୁ ଭିଡ଼ିଓ ଏନ୍ଜୟ କରନ୍ତୁ। ସୋ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବା ମୁଁ ସକାଳୁ ପୁଣି ପ୍ରିଭିୟସ୍ ଭିଡ଼ିଓରେ ପୁଣି ଆଜିର ଅପଡ଼େଟ୍ ସବୁ ଦେଇଦେବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ।